ସାରା ରାଜଧାନୀ ଆଜି ହଲିଯାଇଛି, ଯାହାକି ଆମେ ଦେଖାଉଛୁ ବର୍ତ୍ତମାନ ଏସିଆ ଟିଭି ଲାଇଭ୍ରେ ଆପଣମାନଙ୍କୁ। ଗଭର୍ଣ୍ଣର ସାମ୍ନାରେ ପେଟ୍ରୋଲ ଟାଙ୍କି ଅଛି, ଆପଣମାନେ ଜାଣିଥିବେ। ଗୋଟେ ବିସ୍ଫୋରଣ ହେଲା, ଏଡ଼େ ଜୋରେ ବିସ୍ଫୋରଣ ହେଲା, ସାରା ରାଜଧାନୀ ହଲିଛି। ହାରାହାରି 3 କିଲୋମିଟର ପର୍ଯ୍ୟନ୍ତ ତାର ଶବ୍ଦ ସମସ୍ତେ ଶୁଣିଛନ୍ତି। ପୋଲିସ କମିଶନର ସାଙ୍ଗରେ ଆମେ କଥା ହେଉଥିଲୁ, ତାଙ୍କର କହିବା ଅନୁସାରେ ତା ତିନିଟା ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି, ଗ୍ୟାସ୍ ଟାଙ୍କି। ଗ୍ୟାସ୍ ଟାଙ୍କି ଲିକ୍ କରିଛି, ଯାହାକି ଅଲଗା ଟାଙ୍କି ଗୁଡ଼ିକ ବି ସୁରକ୍ଷିତ ନୁହଁ। ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ପୋଲିସ ମୁତୟନ ହେଉଛନ୍ତି। ଲୋକଙ୍କୁ ଏଠୁ ବାରଣ କରାଯାଉଛି, କାହିଁକି ଏଭଳି ବିସ୍ଫୋରଣ ଯେଉଁଭଳିଆ ହେଇଛି, ଏ ତ ବୋଧେ ଭାବୁଛି ରାଜଧାନୀରେ ପ୍ରଥମ ଥର। ଯାହାକି ଦୃଶ୍ୟ ଆମେମାନେ ଦେଖିଲୁ, ଆପଣମାନଙ୍କୁ ଭିଜୁଆଲ ଦେଖେଇ ପାରୁନୁ, ଚର୍ଚ୍ଚା କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଦିନ ପ୍ରାୟ ବର୍ତ୍ତମାନ 1:30 କି 1:10 ଭିତରେ ଏଇଟା ହେଇଛି। ମୃତାହତଙ୍କ କୌଣସି ବର୍ତ୍ତମାନ ଖବର ଆମ ପାଖରେ ନାହିଁ। ଡିସିପି ଯାହା କହିଥିଲେ, କିଛି ସମୟ ପରେ 2 ଜଣ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଭିଜୁଆଲ ଦେଖିଲୁ, ବହୁତ କିଛି ଲୋକସାନ ହେଇଛି, ଯାହାକି ବର୍ତ୍ତମାନ ଜଣାପଡ଼ିବ ନାହିଁ। କିଛି ସମୟ ପରେ ଆମେ ଆପଣମାନଙ୍କୁ ଖୋଲାକରି କହିବୁ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ଟ୍ୟାଙ୍କ ଫାଟିବା ବୋଧେ ଭୁବନେଶ୍ୱରରେ ପ୍ରଥମ। କୌଣସି ପେଟ୍ରୋଲ ଏଡ଼େ ଜୋର ଶବ୍ଦ କରି ଫାଟିନି। ତାର ବିସ୍ଫୋରଣ ସାଉଣ୍ଡ ଏଡ଼େ ଜୋର ହେଇଥିଲା, କୌଣସି ନା କୌଣସି ଭୁବନେଶ୍ୱର ଲୋକଙ୍କ କାନରେ ପଡ଼ିଥିଲା। ବର୍ତ୍ତମାନ ଟୋଟାଲି ରାସ୍ତା ସିଲ୍ କରିଦିଆଯାଇଛି, କୌଣସି ଲୋକ ଏଠାକୁ ଆସିପାରିବେ ନାହିଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ରାଜଧାନୀରେ ପ୍ରମୁଖ ଯେଉଁଟାକି ଆପଣଙ୍କର ଅଛି ଗଭର୍ଣ୍ଣର ସାମ୍ନା ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ କିଛି ନାହିଁ, ଟୋଟାଲ ଉଡ଼ି ଯାଇଛି। କିଛି ଲୋକ ବି ଯେହେତୁ ଦେଶ ଦର୍ଶକ ଥିଲେ, ଯାହାକି ସେପଟେ ଉପସ୍ଥିତ ଥିଲେ, ସେମାନଙ୍କ କହିବା ଅନୁସାରେ ଯାହା ସେମାନେ ଦେଖିଛନ୍ତି ଆଖିରେ, ଏଇଟା କଳ୍ପନା କରିହେବନି।
ତ ମୁଁ ସାଙ୍ଗେ ସାଙ୍ଗେ, ଆମ ଘରେ OTP office ଅଛି, ମୁଁ ତାଙ୍କୁ କହିଲି ଆପଣମାନେ ଲଗାନ୍ତୁ ଫାୟାରକୁ, ଆମ୍ବୁଲାନ୍ସକୁ, ଓଡ୍ରାଫ୍ ଟିମ୍କୁ। ଆମେ ସବୁ ସାଙ୍ଗେ ସାଙ୍ଗେ ଲଗେଇଲୁ, ଫୋନ୍ କଲୁ। ଆଉ ଯେଉଁମାନେ ଘାୟଲ ହେଇଥିଲେ ତାଙ୍କୁ ଆମେ ସ୍କୁଟରରେ, ମୋଟରସାଇକେଲରେ କ୍ୟାପିଟାଲ ହସ୍ପିଟାଲ ପଠେଇଲୁ। ତାପରେ ପୋଲିସ ଗାଡ଼ି ଆସିଲା, ଫାୟାର ଗାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ନିଆଁ କେତେ ଦୂର ସ୍ପ୍ରେଡ୍ କରିଥିଲା?
ନିଆଁ 200 ମିଟର ଭିତରେ, 100 ମିଟର ଭିତରେ ସ୍ପ୍ରେଡ୍ କରି ରହିଥିଲା, କିନ୍ତୁ ତାର ଯେଉଁ ତତଲା ହାୱାଟା ବହୁତ 500 ମିଟର ପର୍ଯ୍ୟନ୍ତ ଥିଲା। ମାନେ
କେତେ ସମୟ ପରେ ନିୟନ୍ତ୍ରିତ ହେଲା ନିଆଁ?
25 ମିନିଟ୍, ହାଫ୍ ଆନ୍ ଆୱାର ଭିତରେ ନିଆଁ ନିୟନ୍ତ୍ରଣ ହେଇଛି।
ସାଙ୍ଗେ ସାଙ୍ଗେ ଦମକଳ ପହଞ୍ଚ
ଦମକଳ ସାଙ୍ଗେ ସାଙ୍ଗେ ପହଞ୍ଚିଲା, 5 6ଟା ଦମକଳ ଆସି ପହଞ୍ଚିଲା।
ଆପଣ ଏଠି ପ୍ରେଜେଣ୍ଟ ଥିଲେ?
ପ୍ରେଜେଣ୍ଟ ଥିଲି ମୁଁ।
ଆପଣ ତେଲ ପକେଇ ଆସିଥିଲେ କ'ଣ?
ନାଇଁ, ଆମ ଘର ଏଇ ପାଖରେ। ଯେତେବେଳେ ବ୍ଲାଷ୍ଟ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ, କାରଣ କାହାର ଅସୁବିଧା ହେଇଛି। ଟାଇମ୍ ସାର୍ ମୁଁ 1:20ରେ ହେଇଛି। ମୁଁ 1:23ରେ ଫାୟାର ବାଲାକୁ ଡାକିଲି, ଆଉ 1:15ରେ ତାଙ୍କୁ ଆମ୍ବୁଲାନ୍ସ ବାଲାଙ୍କୁ ସବୁ ଡାକିଲି, ଯାହା ସବୁ।
ସମସ୍ତେ ସାଙ୍ଗେ ସାଙ୍ଗେ ଆସିଛନ୍ତି?
ସମସ୍ତେ ସାଙ୍ଗେ ସାଙ୍ଗେ ଆସିଛନ୍ତି। ଆଟ୍ ପ୍ରେଜେଣ୍ଟ ସମସ୍ତେ।
ରେସ୍କ୍ୟୁ କେତେ ସମୟ ଭିତରେ ଆରମ୍ଭ ହେଲା?
ଓ ଆମେ ତ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲୁ ନା, ଯେଉଁମାନେ ପଡ଼ିଥିଲେ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ, ମେଡ଼ିକାଲ ଆରେଞ୍ଜମେଣ୍ଟ କରିକି ବାଇକ୍ରେ ପଠେଇଦେଲୁ। ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ପଳେଇ ଆସିଲେ। ଆଉ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆଉ ଜଣଙ୍କୁ ଆମ୍ବୁଲାନ୍ସରେ ନେଇଯାଇଛନ୍ତି, ଆଉ ଜଣଙ୍କୁ ଯାହାର ମାଂସ ଫାଂସ ଛିଟିକି ପଡ଼ିଛି, ୟା ତଳେ କ'ଣ ଅଛନ୍ତି ସେଇଟା ତ ଜାଣି ହେଉନି। ବର୍ତ୍ତମାନ ଚାରିଆଡ଼େ ମାଂସ ଛିଟକି ପଡ଼ିଛି।
କିଛି କେତେ ଜଣ ମୃତାହତ କି କ'ଣ କିଛି ଖବର ଆପଣ ପାଇଛନ୍ତି?
ମୃତାହତ ଅନୁମାନ କରାଯାଉଛି ଜଣେ କିମ୍ବା ଦୁଇ ଜଣ ହେଇଥିବେ ବୋଲି ଆଶା।
ଆମେ ତ ପ୍ରାୟ ଦେଖୁଛୁ କିଛି ଅଙ୍ଗ ଏପଟ ସେପଟ ଗୋଟେ ପଡ଼ିଥିଲା।
ଆମ ଘର ଏଇ 500 ମିଟର ଦୂରରେ। ତ ଆମେ ଦୌଡ଼ିକି ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ଦେଖିଲୁ ଦୁଇ ଜଣ ଲୋକ ଯୋଉଠି ହେଇକି ପଡ଼ିଥିଲେ। ଆମେ ତାଙ୍କୁ ମେଡ଼ିକାଲ କେମିତି ଆରେଞ୍ଜମେଣ୍ଟ କରି ପଠେଇଲୁ। ତାପରେ ଆମ୍ବୁଲାନ୍ସ, ଫାୟାର ବାଲା, ଓଡ୍ରାଫ୍ ଟିମ୍ ସବୁ ଯାହାକୁ ଡାକିବା ପାଇଁ ଚେଷ୍ଟା କଲୁ ସବୁ।
କେତେ ଜଣ ପଡ଼ିଥିଲେ ଆପଣ ଆଇଲା ବେଳକୁ?
ଆମେ ଆଇଲା ବେଳକୁ ଦୁଇ ଜଣ ସାଙ୍ଗେ ସାଙ୍ଗେ ପଡ଼ିଥିଲେ, ମାଂସ ଛିଟକି ପଡ଼ିଥିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଯେତିକି ଲୋକ ଯେଉଁମାନେ ଘାୟଲ ହେଇଥିଲେ, ସେ ଦୁଇ ଜଣଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠେଇ ଦେଇଥିଲୁ।
ନା, ଆପଣ ଯେତେବେଳେ ପ୍ରଥମେ ଦେଖିଲେ?
ଭିତର ଅବସ୍ଥା କିଭଳି?
ଭିତରକୁ ଆମେ କେହି ଯାଇପାରିଲୁନି, କାରଣ ବହୁତ ଗରମ ଥିଲା। ଆମେ ଯେଉଁମାନେ ଲୋକ ବାହାରେ ରୋଡ଼ ପାଖରେ ଛିଟକି ପଡ଼ିଥିଲେ, ଆମେ ସେଇମାନଙ୍କୁ
ସେତେବେଳେ କେମିତି ଲୋକ ଛିନଛତ୍ର ହେଇ ଦୌଡ଼ିବା ଦେଖିଲେ?
ଲୋକ ଦୌଡ଼ା ଦୌଡ଼ି ହେଲେ, ଯେଉଁ ଦୋକାନ ଫୋକାନ ଏଠି ସବୁ ଥିଲା, ଡରିଗଲେ ସମସ୍ତେ।
ନା, ଆପଣ କ'ଣ ଘରେ ଥିଲେ ନା ବାହାରେ ଥିଲେ?
ମୁଁ ବାହାରେ ଥିଲି। ସାଙ୍ଗେ ସାଙ୍ଗେ ଧମକି ନେଲା ପରେ
ସାଉଣ୍ଡ ତ ବହୁତ ଜୋରେ, ଆମେ ଦେଖୁଥିଲୁ 3 କିଲୋମିଟର ମଧ୍ୟ ସାଉଣ୍ଡ ହେଇଛି।
ଆହୁରି ବେଶୀ ସାଉଣ୍ଡ ଜୋର ହେଇଥିବ, କାହିଁକିନା ଫାୟାର ବାଲା କହୁଛନ୍ତି ଆମେ ଶୁଣିକି ଆସିଲୁ ବୋଲି। ଯେଉଁଟା ସାଉଣ୍ଡ ହେଇଛି, ସେମାନେ ଉଡ଼ିକି ପଳେଇ ଆସିଛନ୍ତି କ'ଣ ହେଲା ବୋଲି। ତେଣୁକରି ବହୁତ ଜୋରକୁ ଜୋର ହେଇଛି।
ଏଭଳିଆ ଦୁର୍ଘଟଣାକୁ ଆପଣ କ'ଣ କହିବେ?
ଆମେ ଆଉ କ'ଣ କହିବୁ? ଏଇଟା ଆମ ହାତରେ ଏଇଟା କ'ଣ ମାନବ କିଏ କରିଛି କି? ଏଇଟା ଗୋଟେ ସେଟା ତ କହିହେବନି, ବର୍ତ୍ତମାନ ଇନକ୍ୱାରି କଲା ପରେ ଜାଣିପାରିବେ କେମିତି।
କେମିତି ନିଆଁ ଲାଗିଲା ଆପଣ?
ଦେଖନ୍ତୁ, ରାତି ପାଇଲେ ଜଣେ ବ୍ୟକ୍ତି ନିଜ ଗାଡ଼ିରେ ପେଟ୍ରୋଲ ପକେଇବା ବାହାରକୁ ଆସିବ, ଏଇଟା ସତ୍ୟ?
ଆଜ୍ଞା।
ଯଦି ଘର ପାଖରେ ଟାଙ୍କି ରହୁଛି, ଆ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ନାଇଁ, ଶୁଣନ୍ତୁ, ଏମିତି ଇଣ୍ଡିଆରେ ବହୁ ଜାଗାରେ ଏମିତି କ'ଣ ଆକ୍ସିଡେଣ୍ଟ ହେଇଛି?
ଘର ବାହାରେ ରଖିବା ନା କି ଦୂର ରଖିବା କଥା?
ସେମିତି ହେଇନି। ଯେହେତୁ ଏଇଟା ଗୋଟେ ଆକସ୍ମିକ ଆକ୍ସିଡେଣ୍ଟ, ତେଣୁ ଆର ବିକଳ୍ପ ହେଲା ତାର ସେଫ୍ଟି ଦରକାର, କାରଣ ତାର ସେଫ୍ଟି ହେଇପାରିବ। ଆମେ ତ ଜାଣିନୁ ତାର ଗ୍ୟାସ୍ର କେମିତି। ପେଟ୍ରୋଲ ଦୁଇଟା ଟାଙ୍କି ଅଛି, ଗୋଟେ ଏକ୍ସଟ୍ରା ପ୍ରିମିୟମ୍ ଆଉ ଦୁଇଟା ପେଟ୍ରୋଲ ଟାଙ୍କି, ନର୍ମାଲ ପେଟ୍ରୋଲ ଟାଙ୍କି, ଆଉ ଦୁଇଟା ଗ୍ୟାସ୍ ଟାଙ୍କି ଅଛି, ଆଉ ଗୋଟେ ଡିଜେଲ ଟାଙ୍କି ଅଛି। ଏଥିରୁ ଗୋଟିଏ ଟାଙ୍କି ବ୍ଲାଷ୍ଟ କରିଯାଇଛି।
ଗ୍ୟାସ୍ ଟାଙ୍କି।
ଗ୍ୟାସ୍ ଟାଙ୍କି।
ଆଚ୍ଛା, ଆପଣ ଯୋଉ ଜିନିଷ ଦେଖିଲେ, ଯୋଉ ଜିନିଷ ଆଖି ଆଗରେ ବର୍ତ୍ତମାନ ଦେଖିଛନ୍ତି, ପ୍ରାୟ କିଛି ଲୋକ ଆଖି, ଆପଣ କ'ଣ କହିବାକୁ ଚାହିଁବେ ସାଧାରଣ ଜନତାକୁ? ଆପଣ କ'ଣ ଏ ବିଷୟରେ କହିବେ?
ଭୟାନକ ବହୁତ ଥିଲା। ଯୋଉଟା ଆଜି ଦେଖିଛନ୍ତି ଯେଉଁମାନେ, ସେମାନେ ତ ସମସ୍ତେ ଦୌଡ଼ିଛନ୍ତି। ତ ଆମେ ବି ଲୋକମାନଙ୍କୁ ଉଡ଼େଇ ହଟେଇ ଦେଇଲୁ, ଚେଷ୍ଟା କଲୁ ଯେ ଏଠୁ ପଳାଅ, ଆଉ କାଳେ ବ୍ଲାଷ୍ଟ କରିବ ବୋଲି। ସେମାନଙ୍କୁ ଆମେ 500 ମିଟର ଦୂରକୁ ହଟେଇ ଦେଇଥିଲୁ। ତାପରେ ପୋଲିସ ଆସି ପହଞ୍ଚିଗଲେ, କ୍ୟାପିଟାଲ IIC ଫଟାଫଟ ଏଇଠି ପହଞ୍ଚିଲେ।
ପହଞ୍ଚିକି ସେମାନେ ଆଉ ଫୋର୍ସ ଡକେଇକି ସବୁ କର୍ଡନ କରିନେଲେ। ତାପରେ ଫାୟାର ବାଲା ତାଙ୍କର ସେ ତାଙ୍କ କଲେ।
ଇଲେକ୍ଟ୍ରିକ୍ ଖୁଣ୍ଟି ହେରିକା ବି ମଧ୍ୟ ଉପୁଡ଼ି ଯାଇଛି ସେପଟେ ଆପାର୍ଟମେଣ୍ଟ ବି କ୍ଷୟକ୍ଷତି।
ହଁ, ସବୁଆଡ଼େ କାଚ ଫାଚ ଭାଙ୍ଗିଛି, LIC office କାଚ ଭାଙ୍ଗିଛି, ଏଠି ସାର୍ଙ୍କର ଘର ଭାଙ୍ଗି ଏପଟ ସାଇଡ଼୍ଟା ଭାଙ୍ଗିଛି, ଦୋକାନ ଫୋକାନ ଉଡ଼ି ଯାଇଛି। ଏ ଭାଇ ତ ଏଇଠି ପାଖରେ ଥିଲେ, ତାଙ୍କର ଦୋକାନ ଏଇଠି, ସେ ବସିଥିଲେ ସେଇଠି ପ୍ରେଜେଣ୍ଟ।
ହେଲା।
ସାଉଣ୍ଡ ତ ପ୍ରାୟ 3 କିଲୋମିଟର ସାଉଣ୍ଡ ହେଇଛି।
ହଁ, ସେ ବହୁତ ଗୋଟେ ମାନେ ଯୋଉ ସାଉଣ୍ଡ ମୋ ଲାଇଫରେ କେବେ ଶୁଣିନି, ସେ ସାଉଣ୍ଡ ହେଲା, ଫାଟିଗଲା। ତାପରେ ଗୋଟେ ଝଡ଼ ସୃଷ୍ଟି ହେଲା ଫାଷ୍ଟ।
ଆଜ୍ଞା।
ଝଡ଼ ପରେ ଆପଣଙ୍କର ମାନେ ମୁଁ ଭାବିଲି ମାନେ ଗୋଟେ ଧୂଳି ଝଡ଼ କୋଉଠୁ ଆସିଲା ବୋଲି, କିନ୍ତୁ ସବୁ ବାଲି ଫାଲି ଉଡ଼ିଲା ପୁରା ଉପରେ।
ଆଜ୍ଞା।
ତାପରେ ତ ଜଳିବା ଷ୍ଟାର୍ଟ ହେଲା। ମୁଁ ଦୌଡ଼ିଲି, ଦୋକାନରେ ଥିଲି, ମୁଁ ପ୍ରେଜେଣ୍ଟ ଭିତରେ ଥିଲି। ତାପରେ ତ ଆପଣମାନେ ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ଏମାନେ ହିଁ ନିଜେ ଏଠାରେ ଥିଲେ ଉପସ୍ଥିତ, ଏମାନେ ଏ ବିଷୟରେ ଜାଣିଛନ୍ତି। ଦର୍ଶକ ଦେଖନ୍ତୁ, ରାଜଧାନୀ, ସାରା ରାଜଧାନୀ ଆଜି ଥରିଛି। ଯୋଉ ଭଳିଆ ଶବ୍ଦ ହେଇଛି, 3 କିଲୋମିଟର ପର୍ଯ୍ୟନ୍ତ ସାଉଣ୍ଡ ହେଇଛି। ଠିକ କହିଛନ୍ତି, 3ଟା ଟାଙ୍କି ଥିଲା, ଗ୍ୟାସ୍ ଟାଙ୍କି କେବଳ ଫାଟିଛି, ଡିଜେଲ ଟାଙ୍କିଟା ଅଛି, ପେଟ୍ରୋଲ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ହବ କିଏ କହିପାରିବନି। ନିଆଁ ଏପର୍ଯ୍ୟନ୍ତ ଅଳ୍ପ, ଦମକଳ ସାଙ୍ଗେ ସାଙ୍ଗେ ଆସିଛନ୍ତି, ପୋଲିସ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ହେଇଛି। କୌଣସି ଖବର ଅଛି କି ନାହିଁ ସେ ଜିନିଷ ଆମେ ପଛରେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଯୋଉ ଭିଜୁଆଲ, ସାରା ରାଜଧାନୀ ଆଜି ସ୍ତବ୍ଧ। ରାଜଧାନୀରେ କୌଣସି ଲୋକ ଆଜି ଘର ନାହାନ୍ତି। ଯେ ଯୋଉଭଳି ଶବ୍ଦ, ଯୋଉଭଳିଆ ରାଜଧାନୀ ହେଇଛି, ଏଟା କ୍ୟାପିଟାଲ ରାଜଧାନୀ, ରାଜଧାନୀରେ ଯଦି ଏଭଳିଆ ସ୍ଥିତି ଉପୁଜୁଛି କ'ଣ କରିବ? କୌଣସି ଲୋକ କ'ଣ କରିଛି କ'ଣ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନତ ଜେନା, ଏସିଆ ନ୍ୟୁଜ୍।
ହଟେଇ ଦିଆଗଲା।